ଏ ବାସୁଦେବଙ୍କୁ ଟିକେ ସେ ମୋର ପାଦ ପାଖରେ, ମୋର ଆଗରେ ରହିବେ, ମୁଁ ତାଙ୍କୁ ଦେଖିବାକୁ ଚାହିଁବି। ଭଗବାନ ନିଜେ ନିଜ ଆଡ଼ୁ କହିଲେ, କାହିଁକିନା ଭଗବାନ ହେଲେ ଅପୂର୍ବ ଭାଷୀ, ପୂର୍ବ ଭାଷୀ। ଭଗବାନ କହିଲେ, ହଁ ହଁ ପିତାମହ, ଆପଣ ଯେମିତି ମୋତେ ଦେଖିପାରିବେ ମୁଁ ସେମିତି ଛିଡ଼ା ହେଇଅଛି। ଆଉ ଯେ ଭଗବାନ କେତେ ଭକ୍ତ ବାଞ୍ଛା କଳ୍ପତରୁ, ଯେ ଭକ୍ତ କହିବା ପୂର୍ବରୁ ଭଗବାନ ସେଇ ନିଜର ସ୍ଥାନ ନେଇ ହିଁ ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ରାଜସୂୟ ଯଜ୍ଞରେ ପତ୍ର ଉଠେଇବା ପାଇଁ କାହାକୁ ସୁଯୋଗ ଦେବେନି ଭଗବାନ, ନିଜେ ସେଇ ସ୍ଥାନ ବୋହି ନେଇଯାଆନ୍ତି। ଆଉ ଠିକ ସେମିତି ପିତାମହଙ୍କର ପାଦ ପାଖରେ ଯାଇ ଛିଡ଼ା ହେବାର ସେଇ ସ୍ଥାନଟା ଭଗବାନ ନିଜେ ଗ୍ରହଣ କରି ନେଇଗଲେ। କାହିଁକି ନା ସେ ବୁଝି ସାରିଛନ୍ତି ଯେ ନିରପେକ୍ଷମ ମୁନିମ ଶାନ୍ତମ ନିର୍ବୈରମ ସମଦର୍ଶନମ ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟତ୍ୟଙ୍ଘ୍ରିରେଣୁଭିଃ। ଏମିତି ନିରପେକ୍ଷ ମହାତ୍ମା ମାନଙ୍କର ପାଦ ସେବା କରିବା ମୋର ପରମ ଧର୍ମ ଅଟେ। ସେଥିପାଇଁ ତାଙ୍କର ପାଦ ପାଖରେ ବସି ଛିଡ଼ା ହେଇକିରି ପିତାମହଙ୍କର ପାଦ।